ଟି20 ବିଶ୍ୱକପ୍ ଫାଇନାଲରେ ଭାରତୀୟ ମହିଳା ଦଳ। ପ୍ରଥମ ଥର ବିଶ୍ୱକପ୍ ଫାଇନାଲରେ ପହଞ୍ଚିଛି ମହିଳା ଦଳ। ଆଜି ଅଷ୍ଟ୍ରେଲିଆର ସିଡନୀରେ ଭାରତ ଇଂଲଣ୍ଡ ମଧ୍ୟରେ ସେମିଫାଇନାଲ ମୁକାବିଲା ହେବାର ଥିଲା, ହେଲେ ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହୋଇଥିଲା। ଟିମ୍ ଇଣ୍ଡିଆ ଗ୍ରୁପ୍ ପଏଣ୍ଟରେ ଶୀର୍ଷରେ ଥିବାରୁ ସିଧାସଳଖ ଫାଇନାଲରେ ପହଞ୍ଚିଛି। ଆଇସିସି ନିୟମ ଅନୁସାରେ 10 10 ଓଭର ମ୍ୟାଚ୍ ହେବା ଜରୁରୀ, କିନ୍ତୁ ବର୍ଷା ନ କମିବାରୁ ବାଧ୍ୟ ହୋଇ ସେମିଫାଇନାଲ ବାତିଲ କରାଯାଇଥିଲା। ଫୋନ୍ ଲାଇନ୍ରେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମହିଳା କ୍ରିକେଟର ରୋଶନାରା ପରଭିନ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି। କେତେ ବଡ଼ ଖୁସି ଆମ ପାଇଁ ବିଶ୍ୱକପ୍ ଫାଇନାଲରେ ଭାରତୀୟ ମହିଳା ଦଳ, କ୍ରିକେଟ ଦଳ, କ'ଣ କହିବେ?
ବହୁତ ବହୁତ ଖୁସି ଲାଗୁଛି। ଯୋଉ ପ୍ରକାର ପ୍ରିପାରେସନ ରହିଥିଲା କିଛି ବର୍ଷ ତଳୁ ଭାରତ ମହିଳା ଦଳ, ତ ଆମେ ଆଶା କରୁଥିଲୁ ଯେ ଆଟଲିଷ୍ଟ ଫାଇନାଲ ରିଚ୍ କରିବୁ କହିକି। ତ ବହୁତ ଖୁସିର ଖବର ଏଇଟା ସମସ୍ତ ଦେଶ ପାଇଁ, ସମସ୍ତ ଓମେନ୍ ଖେଳାଳି ଯୋଉମାନେ କ୍ରିକେଟକୁ ପ୍ରଫେସନ ହିସାବରେ ଏବେ ନଉଛନ୍ତି।
ଗୋଟେ ଜୋରଦାର ମୁକାବିଲା, ଜୋରଦାର ଲଢ଼େଇ ଭିତରେ ଟିମ୍ ଇଣ୍ଡିଆ ଏତେ ଦୂର ଆସିକି ପହଞ୍ଚିଛି। ଆଶା କରିପାରିବା ଫାଇନାଲରେ ମଧ୍ୟ ସେଇ ପ୍ରକାର ଲଢ଼େଇ ଆମେ ଦେଖିବା?
ନିହାତି ଭାବେ, ଯୋଉ ପ୍ରକାର ଫର୍ମରେ ଅଛନ୍ତି, ମାନେ ଟପଟ ଶେଫାଲି ବର୍ମା ଯୋଉ ପ୍ରକାର ବ୍ୟାଟିଂ କରୁଛନ୍ତି, ଇଭେନ୍ ଯୋଉ ସ୍ପିନ୍ ଡିପାର୍ଟମେଣ୍ଟ, ଯୋଉ ସ୍ପିନର ଆମର ଅଛନ୍ତି, ଆମର ମେନ୍ ଷ୍ଟ୍ରେନ୍ଥ ହେଲା ଆମର ସ୍ପିନ୍ ବୋଲିଂ, ଯୋଉଥିରେ କି ଭାରତ ମ୍ୟାଚ୍ ଗୁଡାକ ବାହାର କରି ନେଇଛି। ତ ମୁଁ ଆଶା କରୁଛି ଫାଇନାଲରେ ବି ଯୋଉ ଟିମ୍ ସାଉଥ ଆଫ୍ରିକା ହଉ କି ଇଂଲଣ୍ଡ, ଯୋଉ ଟିମ୍ ବି ଆସିବ, ତାଙ୍କ ସହିତ ବି ସେମ୍ ତାଙ୍କର ପ୍ରଦର୍ଶନ ଜାରି ରଖିବେ।
ଗୋଟେ ଟିମ୍କୁ ଜିତାଇବାରେ ମ୍ୟାଡ଼ାମ୍ ସବୁଠୁ ଗୋଟେ ବଡ଼ ରୋଲ୍ ପ୍ଲେ କରିଥାଏ ଯେ ଗୋଟେ ଟିମ୍ର ସମନ୍ୱିତ ଖେଳ, ଗୋଟେ ଟିମ୍ ସ୍ପିରିଟ୍। ଯଦି ଏକାଠି ମିଶିକି ଯଦି କୌଣସି ଗେମ୍ ଷ୍ଟ୍ରାଟେଜି ତିଆରି କରୁଛନ୍ତି ଏବଂ ସେ ଅନୁସାରେ ଖେଳ ପ୍ରଦର୍ଶନ କରୁଛନ୍ତି ବା ସମସ୍ତଙ୍କ ଭିତରେ ଗୋଟେ କୋଅର୍ଡିନେସନ୍ ରହୁଛି, ସେ ଜାଗାରେ ମ୍ୟାଚ୍ ଆଗକୁ ଆଗକୁ ବଢ଼ିକି ଜିତି ଜିତି ଗୋଟେ ଟିମ୍ ଆଗକୁ ବଢ଼ିଥାଏ। ସେ କ୍ଷେତ୍ରରେ ଆମେ କହିପାରିବା ଆମ ଟିମ୍ ଇଣ୍ଡିଆ ପାଇଁ ଗୋଟେ ସଫଳତା ଏବଂ ଟିମ୍ ଇଣ୍ଡିଆ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ଏ ଦିଗରେ ଅଛି।
ନିହାତି ଭାବେ, ଯୋଉ ପ୍ରକାର ଟିମ୍ ବଣ୍ଡିଂ ରହିଛି ଆଉ ଥ୍ରୁ ଆଉଟ୍ ଆମେ ଟୁର୍ଣ୍ଣାମେଣ୍ଟ ଦେଖିବା, ଯୋଉ ୟଙ୍ଗ ପିଲା ଗୁଡାକୁ ନିଆଇ ତାଙ୍କର କଣ୍ଟ୍ରିବ୍ୟୁସନ ବହୁତ ଭଲ ରହିଛି। ଆଉ ଆମେ ନିହାତି ଭାବେ ଆମେ ହରମନପ୍ରୀତ କୌରଙ୍କ ଯୋଉ ପ୍ରଦର୍ଶନ ରହିଥିଲା, ଲାଷ୍ଟ କପଲ ଇୟରୁ ରହି ଆସିଛି, ଆଉ ତାଙ୍କର ମାନେ କେତେ କେପାବିଲିଟି ସେ ସମସ୍ତେ ଜାଣିଛନ୍ତି। ତ ତାଙ୍କ ପ୍ରଦର୍ଶନଟା ମାନେ ମେନ୍ ରୋଲ, ଭାଇଟାଲ ରୋଲଟା ପ୍ଲେ କରିବ ଇନ୍ ଫାଇନାଲରେ, କାହିଁକି ଫାଇନାଲ ଯୋଉ ପ୍ରେସର ଥିବ, ମାନେ ଆମେ 2017 ୱାର୍ଲଡ କପ୍ ଦେଖି ଆସି ଗୋଟେ ଏକ୍ସପିରିଏନ୍ସ ନଥାଉଛି ଆମର, ଯୋଉ ସେ କ୍ରାଉଡ ଭିତରେ ଖେଳିବାର ଯୋଉ ପ୍ରେସର ଥାଉଛି, ପ୍ରେସର ହ୍ୟାଣ୍ଡଲିଂ କାପାସିଟିଟା ନଥିଲେ, ମାନେ ଟିକେ ଲ୍ୟାକ୍ କଲା, ସେଟା ଦେଖାଗଲା। ତ ଏଥର ଲାଗୁଛି କି ଯୋଉମାନେ ଥିଲେ 2017ରେ, ବହୁତ ଜଣ ସେମ୍ ଟିମରେ ହିଁ ଅଛନ୍ତି ଆଉ ଖେଳୁଛନ୍ତି, ଯେମିତି ସ୍ମୃତି ମନ୍ଧାନା ହେଲେ କି ଜେମିମା ରୋଡ୍ରିଗ୍ସ ହେଲେ, ହରମନପ୍ରୀତ କୌର, ସେମାନେ ୱାର୍ଲଡ ୱାଇଡ ଯୋଉ କିଆ ଲିଗ୍ ହେଲା କି ବିగ్ ବ୍ୟାଶ ଲିଗ୍ ହେଲା, ସେଇଟା ବହୁତ ସାହାଯ୍ୟ କରିଛି ଏମାନଙ୍କୁ ବଡ ପ୍ଲାଟଫର୍ମରେ ପରଫର୍ମ କରିବା ପାଇଁ। ତ ମୁଁ ଭାବୁଛି ଏଥର ଫାଇନାଲଟା ଭଲ ହବ ଆଉ ନିହାତି ଭାବେ ଭାରତକୁ ୱାର୍ଲଡ କପ୍ ଟା ଜିତେଇବାକୁ ସାହାଯ୍ୟ କରିବ।
ବ୍ୟକ୍ତିଗତ ଭାବରେ ଜଣେ ଖେଳାଳି ଭାବରେ ଆପଣଙ୍କର ମତ ମୁଁ ନେବାକୁ ଚାହିଁବି। ପୁରା ଟିମ୍କୁ ଜିତାଇବାରେ ଆଗାମୀ ଦିନରେ ବା ଆମେ କହିପାରିବା ଫାଇନାଲରେ ସବୁଠୁ ବଡ଼ ରୋଲ୍ କେଉଁମାନେ ପ୍ଲେ କରିବେ?
ଦେଖନ୍ତୁ, ଟି20 ଫର୍ମାଟଟା କେତେବେଳେ କୁହାଯାଇ ପାରିବନି କେତେବେଳେ କୁଆଡେ ଗେମ୍ ଟା ଚେଞ୍ଜ। ଆଉ ଏଥିରେ ଯୋଉ ମାନେ ସମୟ ନଥାଉଛି କି କମବ୍ୟାକ୍ କରିବା ପାଇଁ। ତ ମତେ ଏପର୍ଯ୍ୟନ୍ତ ଥ୍ରୁ ଆଉଟ୍ ଟୁର୍ଣ୍ଣାମେଣ୍ଟ ଅଦର ଟିମକୁ ବି ଆମେ ଯଦି ଦେଖିବା, ତ ଆମର ଯୋଉ ସ୍ପିନ୍ ଡିପାର୍ଟମେଣ୍ଟ ଅଛି, ସ୍ପିନର ଗୁଡାକ ଯୋଉ ଅଛନ୍ତି, ସେମାନେ ବହୁତ ଭଲ କରୁଛନ୍ତି। ପୁନମ ଯାଦବ ବହୁତ ଏକ୍ସପିରିଏନ୍ସ ଆଉ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ତ ତାଙ୍କ ବୋଲିଂ, ହରମନପ୍ରୀତ କୌର ର କଣ୍ଟ୍ରିବ୍ୟୁସନ, ଯୋଉ ଓପନିଂ ରୁ ଯୋଉ ପ୍ରକାର ଷ୍ଟାର୍ଟ ମିଳିଛି ଚାରିଟା ମ୍ୟାଚରେ, ସେଇ ପ୍ରକାର ଷ୍ଟାର୍ଟଟା ନିହାତି ଦରକାର ରହିବ। ତ ଓଭରଅଲ ଟିମ ର କମ୍ବିନେସନ ହେଲେ ଯାଇକି ଟିମ୍ ଟା ଆମେ କହିବା କି ଜିତିବାରେ ସାହାଯ୍ୟ କରିବ ସେଟା।
ଫାଇନାଲି କେମିତି ଅଲ୍ the best କହିବେ ଟିମ୍କୁ ଆପଣ?
ସମସ୍ତଙ୍କର ତ ଆଶା ଅଛି। ଇଭେନ୍ ମୁଁ ଯେତେବେଳେ ଖେଳୁଥିଲି, ମୋର ବି ଆଶା ଥିଲା। ଆଉ ଥ୍ରୁ ଆଉଟ୍ ହୋଲ ଇଣ୍ଡିଆର ଯେତେ ଜଣ ବି ମେନ୍ ହଉ, ଓମେନ୍ କ୍ରିକେଟ ହଉ, ଏବେ ସମସ୍ତେ ଜାଣୁଛନ୍ତି ଓମେନ୍ କ୍ରିକେଟକୁ। ଯୋଉମାନେ ଏଇ ଗେମ୍ କୁ ଖୁସିରେ ଅପନଉଛନ୍ତି ଯେ ଆମେ ବି କ୍ରିକେଟ ଖେଳିବା, ତ ସମସ୍ତଙ୍କ ପାଇଁ ଗୋଟେ ନୂଆ ପ୍ରକାର ନୂଆ ଦିଶାଟା ଯିବ ମୁଁ ଭାବୁଛି, ଯଦି ୱାର୍ଲଡ କପ୍ ଟା ଆସିବ। ଯେମିତି ଚେଞ୍ଜ ହଉଛି, 2017 ୱାର୍ଲଡ କପ୍ ପରେ ବହୁତ ପ୍ରକାର ଚେଞ୍ଜ ହେଇଛି ଆମର ବିସିସିଆଇର ମ୍ୟାଚ୍ ଗୁଡାକ ବଢିଲା, ଏକ୍ସପୋଜର ପିଲାଙ୍କୁ ମିଳୁଛି।
ନିହାତି ରୋଶନାରା ମ୍ୟାଡ଼ାମ, ଯେହେତୁ ବିଶ୍ୱକପ୍ ଫାଇନାଲରେ ଭାରତୀୟ ମହିଳା ଦଳ ପହଞ୍ଚି ସାରିଛି, ଆଶା କରିପାରିବା ସେଇ ଦମଦାର ଖେଳ ମଧ୍ୟ ଆମେ ଫାଇନାଲ ଦେଖିବାକୁ ପାଇବା ଏବଂ ନିହାତି ଭାବରେ ୱାର୍ଲଡ କପ୍ ଟିମ୍ ଇଣ୍ଡିଆ ହିଁ ଜିତୁ, ଏ ଆଶା, ଏ ପ୍ରତୀକ୍ଷା ସମସ୍ତଙ୍କର ରହିବ। ଧନ୍ୟବାଦ ମ୍ୟାଡ଼ାମ୍ ଅଧିକ ଆଲୋଚନା ପାଇଁ।